ଟୁଙ୍ଗି।
କିଭଳି ଭାବରେ ମହାରାଜ ପୁରଞ୍ଜନଙ୍କର ଶେଷ ଅବସ୍ଥା, ସେ ଯେଉଁ ମୃତ୍ୟୁର ଦୁଃସହ ଦୁଃଖ ସେ ଅନୁଭବ କରୁଛନ୍ତି। ଗୋଟିଏ ଛୁଞ୍ଚିର ରନ୍ଧ୍ରରେ ଗୋଟିଏ ବିରାଟ ହାତୀକି ଘୋଷାଡ଼ିଲେ ଯେମିତି ବଡ଼ କଷ୍ଟ ହୁଏ ତାକୁ ଏପଟ ସେପଟ ନେବା ପାଇଁ, ପ୍ରାଣ ପ୍ରୟାଣ ସମୟରେ ସେଇ ଯେଉଁ କଷ୍ଟ ଅନୁଭବ ହୁଏ, ଅନ୍ତକାଳ ମହାଦୁଃଖମ, ସେ ମହାଦୁଃଖକୁ ଆଜି ମହାରାଜ ପୁରଞ୍ଜନ ଅନୁଭବ କରୁଛନ୍ତି। ଯଦି ଜୀବନରେ ଭଗବାନଙ୍କୁ ଭଜନ କରିଥାନ୍ତେ, ଏ ଦୁଃଖ ତାଙ୍କୁ ଲାଗିନଥାନ୍ତା। କିନ୍ତୁ ସଂସାର ବନ୍ଧନ ଭିତରେ ପଡ଼ି ଅତ୍ୟଧିକ ମୋହ ଆସକ୍ତି ତାଙ୍କ ଦୁଃଖର କାରଣ ହେଲା। ଆଜି ଆସନ୍ତୁ ସେଇ କଥାକୁ ଆସ୍ୱାଦନ କରିବା, କେମିତି ମହାରାଜଙ୍କର ଅନ୍ତିମ ସମୟ ଘଟିଲା। ତେସନେ ପୀଡ଼ିତ ଶରୀର, ଦୁଃସହ ଦୁଃଖ ମୃତ୍ୟୁ ଘୋର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରାଜା ଅଜ୍ଞାନ ହୋଇଲା ବେଳେ ଶ୍ରୀହରି ନ ଚିନ୍ତିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କୁ ନ ଭଜିଲା ଯେଣୁ ଏ ମୃତ୍ୟୁ ଭୟ ଦଣ୍ଡ ତେଣୁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତାହାଙ୍କୁ ନ ଭଜିଲା ଯେଣୁ ଏ ମୃତ୍ୟୁ ଭୟ ଦଣ୍ଡ ତେଣୁ। ଯେଉଁ ଭଗବାନ ମୃତ୍ୟୁକୁ ମଧ୍ୟ ମୃତ୍ୟୁଦଣ୍ଡ ଦେଇପାରନ୍ତି, ମୃତ୍ୟୁଂ ମୃତ୍ୟୁଂ ନମାମ୍ୟହಂ, ଯେ ମୃତ୍ୟୁକୁ ଦଣ୍ଡ ଦେଇପାରନ୍ତି, ଯଦି ତାଙ୍କୁ ଆମେ ଭଜନ କରିଥାନ୍ତେ ତାହେଲେ ଏ ମୃତ୍ୟୁ ଆମକୁ ଆଉ ଭୟ ଦେଖେଇ ପାରିନଥାନ୍ତା, ଏ ମୃତ୍ୟୁ ଆମର ଅମୃତତ୍ୱରେ ପରିଣତ ହୋଇପାରିଥାନ୍ତା। ହେ ପ୍ରଭୁ ନିଅ ମୋତେ ଅସତ୍ୟରୁ ସତ୍ୟ ପଥେ, ତମସାରୁ ଜ୍ୟୋତିର୍ପଥେ, ମୃତ୍ୟୁରୁ ଅମୃତ ପଥେ। ମରଣଶୀଳ ଦୁନିଆରେ ସେଇ ହିଁ ଶ୍ରେଷ୍ଠ ଜୀବ, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଳେ। ଏ ମରଣକୁ ଜଣେ ଜିଣିପାରିବ ଯଦି ବୁଦ୍ଧି ଖଟେଇବ। କ'ଣ କରିବ ବୁଦ୍ଧି? ସଂସାରୀ ବୁଦ୍ଧି ନାଇଁ ନାଇଁ, ଭଗବାନଙ୍କ ପାଇଁ ତାର ବୁଦ୍ଧିକି ସେ ଅର୍ପଣ କରିବ। ସମସ୍ତ ସୁଖ ସେଇ କୃଷ୍ଣଙ୍କ ପାଇଁ, ଭଗବାନଙ୍କ ପାଇଁ, ତେବେ ହିଁ ତା ଜୀବନର ସାର୍ଥକତା ହେବ। ତେଣୁ ଇଏ ଦୁଃସହ ଦୁଃଖରେ ପଡ଼ିଲେ, କିନ୍ତୁ ସେ ରାଜା ଅଜ୍ଞାନ ହୋଇଲା ବେଳେ ଶ୍ରୀହରି ନ ଭଜିଲା। କେତେବେଳେ ହେଲେ ଟିକେ ଭଗବାନଙ୍କୁ ଭଜନ କରିଦେଇଥାନ୍ତେ, ତା ବି ତାଙ୍କ ଜୀବନରେ ହେଇନି। ଆଉ ଥରେ ଭଗବାନଙ୍କୁ ସ୍ମରଣ କରିଥିଲେ କ'ଣ ହେଇଥାନ୍ତା? ଜଣେ ସନ୍ଥଙ୍କର ସୁନ୍ଦର କଥାଟିଏ ଅଛି। ଥରେ ଜଣେ ବ୍ୟକ୍ତି କୌଣସି ଏକ ବଗିଚାରେ ବୁଲୁଥିଲେ, ସୁନ୍ଦର ସୁନ୍ଦର ଗୋଲାପ ଫୁଲ ଫୁଟିଥିଲା। କାହିଁକି କେଜାଣି ମନ କ'ଣ ତାଙ୍କର ହେଲା, ଗୋଟିଏ ଗୋଲାପ କଢ଼ିକି ଛିଡ଼େଇ ଦେଇ କୁଳୁ କୁଳୁ ହେଇ ବହି ଯାଉଥିବା ଝରଣାକୁ ଫିଙ୍ଗିଦେଲେ। ଫିଙ୍ଗିଲା ବେଳକୁ ଗୋବିନ୍ଦାୟ ସ୍ୱାହା ଏତିକି ତାଙ୍କ ପାଟିରୁ ବାହାରି ପଡ଼ିଛି। ଜୀବନ ଯାକ ସେ ତାଙ୍କର ସଂସାର ସୁଖ ଭୋଗ କରିଛନ୍ତି। ଶେଷ ସମୟରେ ଯେତେବେଳେ ଯମ ଦରବାରକୁ ଗଲେ, ବିଚାର ହେଲା, ତାଙ୍କୁ ଧର୍ମରାଜ ଯମ କହିଲେ, ବାବୁ ତମର ଗୋଟିଏ ମୁହୂର୍ତ୍ତ ପାଇଁ ଭଲ କାମ କରିଛ, ତେଣୁ ପୁଣ୍ୟ ଫଳ ଆଗ ଭୋଗିବ ନା 99 ଭାଗ ପାପ ଫଳ ଆଗ ଭୋଗିବ? ନା ଆଜ୍ଞା, ଯଦି ଗୋଟିଏ ଏକ ଭାଗ ପୁଣ୍ୟ 99 ଭାଗ ପାପ, ତାହେଲେ ପୁଣ୍ୟଟାକୁ ଆଗ ଭୋଗିବି। ନା ଯେଉଁ ପୁଣ୍ୟ ତୁମେ କରିଛ ସେ ପୁଣ୍ୟଟା କ'ଣ ଜାଣିଛ? ନାଇଁ ଆଜ୍ଞା, ମୋତେ ଜଣା ନାହିଁ। ନା ଥରେ ଗୋଟିଏ ଗୋଲାପ ବଗିଚାରେ ପଶି ଫୁଲଟିଏ ତୋଳି ତମେ ପାଣିକି ଫିଙ୍ଗି ଦେଇଥିଲ ଗୋବିନ୍ଦାୟ ସ୍ୱାହା କହି, ଏତିକିରେ ତୁମର ଯେଉଁ ପୁଣ୍ୟ ହେଇଛି ଆଉ ସାରା ଜୀବନ ଯାକ ତୁମର ପାପ। ତାହେଲେ ଇଏ ଯେଉଁ ପୁଣ୍ୟଟି କରିଛି ଏଥିରେ କ'ଣ ମୋତେ ମିଳିବ? ନା ତୁମେ ଯେମିତି ଚାହିଁବ ଏଇ ପୁଣ୍ୟର ଫଳସ୍ୱରୂପ ତୁମକୁ 5 ମିନିଟ୍ ସମୟ ମିଳିବ, ତୁମେ ଯାହା ଚାହିଁବ ତୁମକୁ ସେ 5 ମିନିଟ୍ ସେ ସୁଯୋଗ ଦିଆଯିବ, ଯେଉଁଠିକି ଚାହିଁବ ତୁମକୁ ନିଆଯିବ। ତା ମୁଣ୍ଡରେ ବୁଦ୍ଧି ଆସିଲା, ଆଜ୍ଞା ଯଦି ମୋତେ 5 ମିନିଟ୍ ସମୟ ଦେବେ, ମୋତେ ଥରେ ସେଇ ଗୋଲାପ ବଗିଚାରେ ଆଉ ଥରେ ଛାଡ଼ି ଦିଅନ୍ତୁ। ଯେତେବେଳେ ଗୋଲାପ ବଗିଚାରେ ଛାଡ଼ି ଦିଆଗଲା, ଇଏ ଯେତେ ତାର ସମୟ ଭିତରେ ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା, ଗୋବିନ୍ଦାୟ ସ୍ୱାହା ଯେତେ ଥର ହେଇପାରିବ ଫୁଲ ତୋଳି ଫିଙ୍ଗି ଫିଙ୍ଗି ଆସିଲେ। ସମୟ ହେଇଗଲା, ଯମଦୂତମାନେ ପୁଣି ବାନ୍ଧି ଆଣିଲେ, କହିଲେ ଏବେ ତତେ ଦଣ୍ଡ ଦେବାକୁ ପଡ଼ିବ, ନ ଭୋଗିବାକୁ ପଡ଼ିବ। ନା ଆଜ୍ଞା ଟିକେ ମୋ ଖାତା ଦେଖନ୍ତୁ ଟିକେ ଆଜ୍ଞା, ମୋର କିଛି ପରିବର୍ତ୍ତନ ହେଇନି? ନା ଆଜ୍ଞା, ଆଉ ପରିବର୍ତ୍ତନ କ'ଣ ହେବ, ତମେ ତ ଯେତିକି ପୁଣ୍ୟ କରିଥିଲ ସେ ପୁଣ୍ୟ ଫଳକୁ ଭୋଗ କରି ସାରିଲଣି।
ନା ଆଜ୍ଞା, କ'ଣ ଭୋଗ ହେଲା, କେତେ ପୁଣ୍ୟ, ମୋର ଟିକେ ଜାଣିବାକୁ ଇଚ୍ଛା ହେଉଛି। ମୁଁ ଆଉ ସିନା 5 ମିନିଟ୍ ଗଲି, କିଛି ପୁଣ୍ୟର ପ୍ରଭାବ ଆଉ କିଛି ବଢ଼ିନି। ଟିକେ ଆପଣ ଖାଲି ବିଚାର କରି ମୋତେ କୁହନ୍ତୁ। କାହାକୁ ପଚାରିବା, ବିଚାର କିଏ କରିବ? ଯିଏ ସମସ୍ତଙ୍କର ବିଚାରକ ଧର୍ମରାଜ ଯମ। କହିଲେ, ଏ ଯେଉଁ ଥରେ ଗୋବିନ୍ଦାୟ ସ୍ୱାହା କହିଲ, ତାର ପୁଣ୍ୟ କେତେ? ଚାଲ ଆମେ ପଚାରିବା। କାହାକୁ ପଚାରିବା? ବ୍ରହ୍ମାଙ୍କୁ ପଚାରିବା। ବ୍ରହ୍ମାଙ୍କ ପାଖରେ ଯାଇ ପହଞ୍ଚିଲେ। ବ୍ରହ୍ମା କହିଲେ, ମୁଁ କ'ଣ କହିପାରିବି ଗୋବିନ୍ଦାୟ ସ୍ୱାହାର ପୁଣ୍ୟ କେତେ? ତମେ ଗୋଟେ କାମ କର। କ'ଣ ନା, ଏଇ ପୁଣ୍ୟ ଫଳ ବୁଝିବାକୁ ହେଲେ ୟାକୁ ନେଇକରି ତମେ ଭଗବାନ ବିଷ୍ଣୁଙ୍କ ପାଖକୁ ଯାଅ। ଭଗବାନ ବିଷ୍ଣୁଙ୍କ ପାଖକୁ ଯାଇ ପହଞ୍ଚିଲେ ଧର୍ମରାଜ ଯମ, ଚିତ୍ରଗୁପ୍ତ, ବ୍ରହ୍ମା। ବାଟରେ ଶଙ୍କର ଭଗବାନ ଜୁଟିଗଲେ। ଆରେ କୁଆଡ଼େ ଯାଉଛନ୍ତି? ନା ଆମେ ଏମିତି କଥା, ଇଏ ଥରେ ଗୋବିନ୍ଦାୟ ସ୍ୱାହା କହିଛି, ଆପଣ ତ ବୈଷ୍ଣବମାନଙ୍କ ଭିତରେ ମାନେ ପରମ ବୈଷ୍ଣବ, ଟିକେ କହିଲେ ଥରେ ଗୋବିନ୍ଦାୟ ସ୍ୱାହା କହିଲେ ପୁଣ୍ୟ କେତେ? ନା ମୁଁ କ'ଣ କହିପାରିବି, ଚାଲ ଯିବା ସମସ୍ତେ ମିଶି ଭଗବାନ ବିଷ୍ଣୁଙ୍କୁ ପଚାରିବା। ଭଗବାନ ବିଷ୍ଣୁଙ୍କ ପାଖରେ ଯେତେବେଳେ ଯାଇକରି ପହଞ୍ଚିଛନ୍ତି, ପ୍ରଭୁ ଦେଖିଲେ ବ୍ରହ୍ମା ଆସିଛନ୍ତି, ଶଙ୍କର ଆସିଛନ୍ତି, ଧର୍ମରାଜ ଯମ ଆସିଛନ୍ତି, ଚିତ୍ରଗୁପ୍ତ ଆସିଛନ୍ତି। ଆରେ କ'ଣ ପୁଣି ଗୋଟେ ମର୍ତ୍ତ୍ୟର ମଣିଷକୁ ଆଣିକିରି ଆସିଛ, ଏ କଥା କ'ଣ? ନା ଆଜ୍ଞା, ଇଏ ଥରେ ଗୋବିନ୍ଦାୟ ସ୍ୱାହା କହିଛି, ତାର ପୁଣ୍ୟ କେତେ ଆମେ ଯେତେ ଅଙ୍କ କଷିଲୁ କାଢ଼ି ପାରିଲୁ ନାହିଁ। ଆପଣଙ୍କ ପାଖକୁ ଟିକେ ଜଣେଇବାକୁ ଅଛି, ଆପଣ କୁହନ୍ତୁ ଯାହାର ପ୍ରକୃତ ପୁଣ୍ୟ କେତେ। ଆହା, ଭଗବାନ ବିଷ୍ଣୁ ହସିଲେ, କହିଲେ ବ୍ରହ୍ମା, ତୁମର ଚାରିଟି ମଥା ଥାଇ ତମେ ଏତିକି ବିଚାର କରିପାରୁନ? ଯିଏ ଥରେ ଗୋବିନ୍ଦାୟ ସ୍ୱାହା କହିଲେ, ଯାହାଙ୍କୁ ବ୍ରହ୍ମା ସାଥିରେ ଆସନ୍ତି, ଶଙ୍କର ସାଥିରେ ଆସନ୍ତି, ଧର୍ମରାଜ ଯମ ଯିଏ ଦଣ୍ଡ ଦେଲା ବାଲା ସିଏ ସାଥିରେ ଧରିକିରି ଆସିଛନ୍ତି, ଚିତ୍ରଗୁପ୍ତ ଯିଏ ସମସ୍ତଙ୍କର ପାଞ୍ଜି ଲେଖିଲା ବାଲା ସିଏ ଆସନ୍ତି, ଆଉ ପୁଣ୍ୟ କଥା ପଚାରୁଛ? ଆଉ ଯିଏ ଥରେ ଏଠି ଆସିଗଲା ବିଷ୍ଣୁଙ୍କ ପାଖକୁ, ନ ତତ ଭାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ, ଯଦ୍ଗତ୍ୱା ନ ନିବର୍ତ୍ତନ୍ତେ ତଦ୍ଧାମ ପରମଂ ମମ। ତାଙ୍କୁ ପରମଧାମ ପ୍ରାପ୍ତି ହେଇଗଲା। ବୋଲ ସଚ୍ଚିଦାନନ୍ଦ ଭଗବାନ କି
ଜୟ।
ତେଣୁ ଭକ୍ତବନ୍ଧୁ, ଭଗବାନଙ୍କର ନାମ ଟିକେ ସ୍ମରଣ କରିବା। ଗୁରୁଦତ୍ତ ବୀଜ ମନ୍ତ୍ର ଚିତେ ଚିତ ବିରତ, ଗୁରୁଦତ୍ତ ବୀଜ ମନ୍ତ୍ର
ଚିତେ ଚିନ୍ତ ବିରତ,
ଗୁରୁଦତ୍ତ ବୀଜ ମନ୍ତ୍ର ଚିତେ ଚିନ୍ତ ବିରତ,
ଗୁରୁଦତ୍ତ ବୀଜ ମନ୍ତ୍ର ଚିତେ ଚିନ୍ତ ବିରତ।
ଦିଶିବ ଆଲୋକ ପଥ ଆନ ପଥେ ହୁଡ଼ନା, ଦିଶିବ ଆଲୋକ
ପଥ ପଥେ ହୁଡ଼ନା।
ମନ ହାତି ଆନେ ମାତି ରାମ ଗୀତି ଭୁଲନା, ମନ ହାତି ଆନେ ମାତି ରାମ
ଗୀତି ଭୁଲନା,
ମନ ହାତି ଆନେ ମାତି
ରାମ ଗୀତି ଭୁଲନା।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ତେଣୁ ଗୁରୁଦେବ ଯେଉଁ ମନ୍ତ୍ର ପ୍ରଦାନ କରିଛନ୍ତି, ଗୁରୁଦତ୍ତ ବୀଜ ମନ୍ତ୍ର ଚିତେ ଚିନ୍ତ ଅବିରତ, ବାରମ୍ବାର ଯଦି ସେ ମନ୍ତ୍ରକୁ ଆମେ ଚିନ୍ତା କରୁଥିବା, ଦିଶିବ ଆଲୋକ ପଥ।
ଜୟ।
ଅଜ୍ଞାନ ତିମିରାନ୍ଧାସ୍ୟ ଜ୍ଞାନାଞ୍ଜନମ ଶଳାକୟା, ଭଗବାନ ଆଲୋକର ପଥ ଉନ୍ମୁକ୍ତ କରିଦେବେ। ଅସତୋ ମାଂ ସଦ୍ଗମୟୋ ତମସୋ ମାଂ ଜ୍ୟୋତିର୍ଗମୟୋ ମୃତ୍ୟୁ ମାଂ ଅମୃତଙ୍ଗମୟୋ, ସେ ଅନ୍ଧାରରୁ ଆଲୋକ ଆଡ଼କୁ ନେଇଯିବେ। କିନ୍ତୁ ଏ ତ ଜୀବନରେ ସ୍ତ୍ରୀ ପିଲା ସଂସାର ଚିନ୍ତା କରି କରି ରାଜା ତାଙ୍କ ସମୟ କଟିଲେ, ଶେଷ ସମୟରେ ହରିସ୍ମରଣ ନାହିଁ। ତେଣୁ ସେ ରାଜା ଅଜ୍ଞାନ ହୋଇଲା ବେଳେ ଶ୍ରୀହରି ନ ଚିନ୍ତିଲା, ତାହାଙ୍କୁ ନ ଭଜିଲା ଯେଣୁ ଏ ମୃତ୍ୟୁ ଭୟ ଦଣ୍ଡ ତେଣୁ। ତେଣୁ ଏ ମୃତ୍ୟୁ ଦଣ୍ଡ ଭୟ ହେବନି ତ ଆଉ କ'ଣ ହେବ? ତେଣୁ ସେଇଥିପାଇଁ ନାମ ସଂକୀର୍ତ୍ତନ ଭଜନ ଜଣାଣ ଏ ଯଦି ଆମର ଅଭ୍ୟାସ ଥିବ, ଶେଷ ସମୟରେ ଅନ୍ତତଃ ଯଦି ଟିକେ ଭଗବାନଙ୍କର ନାମ ସ୍ମରଣ ହେଇଗଲା, ଭଗବାନଙ୍କର ନାମ ମନେ ପଡ଼ିଗଲା, ପ୍ରଭୁଙ୍କର ସ୍ୱରୂପ ଟିକେ ଦର୍ଶନ ହେଇଗଲା, ସରିଗଲା। ଅନ୍ତେ ଯା ମତି ସା ଗତି। ଶେଷ ସମୟରେ ମତିଟା ଯୁଆଡ଼କୁ ଯିବ, ଆମର ଗତିଟା ସିଆଡ଼କୁ ହେଇଯିବ। ତେଣୁ ହେ ରାଜା, ଆଜି ରାଜାଙ୍କର ଅବସ୍ଥା, ପୁରଞ୍ଜନଙ୍କର ଅବସ୍ଥା କ'ଣ ଦେଖନ୍ତୁ। ଦେବର୍ଷି ନାରଦ ପ୍ରାଚୀନ ବରିଙ୍କି କହୁଛନ୍ତି, ତାହାଙ୍କୁ ନ ଭଜିଲା ଯେଣୁ ଏ ମୃତ୍ୟୁ ଭୟ ଦଣ୍ଡ ତେଣୁ। ଜୀବନରେ ଏ ହରିଙ୍କି ଭଜନ କଲା ନାହିଁ, ସବୁବେଳେ ସଂସାର ସୁଖ ଭଜନରେ ସେ ରହିଲା, ତେଣୁ ତାକୁ ଦଣ୍ଡ ମିଳିବନି ତ ଆଉ କାହାକୁ ଦଣ୍ଡ ମିଳିବ? ଯଜ୍ଞାଦି ପୁଣ୍ୟ କର୍ମ ଯେତେ ରକ୍ଷଣେ ନୋହିଲେ ସମର୍ଥେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ କାମ୍ୟ କର୍ମେ ଯଜ୍ଞ କରି ଅନେକ ପଶୁ ଥିଲା ମାରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଦ୍ଦୋଷ ଜୀବଙ୍କୁ ରାଜନ ଯଜ୍ଞେ ବଧିଲା ପ୍ରତିଦିନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ରୋଷ ମନେ ଧରିଥିଲେ, ତକ୍ଷଣେ ରାଜାଙ୍କୁ ଭେଟିଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବେଗେ ବେଢ଼ିଲେ ପଶୁଗଣ, କୁଠାର କଲେ ପ୍ରହାରଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ପୁରଞ୍ଜନ ତାଙ୍କ ଜୀବନରେ ଯଜ୍ଞ ନାମରେ ଯେତେ ଗୁଡ଼ିଏ ଅନ୍ୟାୟ ଅନୀତି କରିଥିଲେ, ପଶୁ ହତ୍ୟା କରିଥିଲେ, କେହି ତାଙ୍କୁ ରକ୍ଷା କରିପାରିଲେ ନାହିଁ। କାରଣ ଇଏ ଯଜ୍ଞ ନାମରେ ପୁଣ୍ୟ କରିବା ପରିବର୍ତ୍ତେ ଅନେକ ପାପ ଅର୍ଜନ କରିଥିଲେ। ସେ ରାଜା ଯଜ୍ଞ ନାମରେ ଅନେକ ଜୀବଜନ୍ତୁଙ୍କୁ ହତ୍ୟା କରିଥିଲେ, ନିର୍ଦ୍ଦୋଷ ପ୍ରାଣୀକୁ ହତ୍ୟା କରିଥିଲେ। ନିର୍ଦ୍ଦୋଷ ଜୀବଙ୍କୁ ରାଜନ ଯଜ୍ଞ ବଧିଲା ପ୍ରତିଦିନ, ପ୍ରତିଦିନ ସେ ନିର୍ଦ୍ଦୋଷ ପ୍ରାଣୀକି ହତ୍ୟା କରିଥିଲେ। ସେମାନେ ଯାଇକିରି ଅପେକ୍ଷା କରିଛନ୍ତି ମହାରାଜଙ୍କୁ। ସେ ରୋଷ କରି, ରାଗ କରି, କ୍ରୋଧ କରି ଅପେକ୍ଷା କରିଥିଲେ। ତକ୍ଷଣେ ରାଜାଙ୍କୁ ଭେଟିଲେ। ଯେମିତି ରାଜା ଯାଇକରି ଦେହାନ୍ତ ପରେ ସେଠି ପହଞ୍ଚିଛନ୍ତି, ସେମାନେ ରାଜାଙ୍କୁ ଭେଟି କ'ଣ କଲେ? ବେଗେ ବେଢ଼ିଲେ ପଶୁଗଣ, କୁଠାର କଲେ ପ୍ରହାରଣ। ଇଏ କୁଠାରରେ ମାରିଥିଲେ ତାଙ୍କୁ ନା, ସିଏ ବି ଧରିକିରି ତାଙ୍କୁ ପ୍ରହାର କଲେ। ନଖ ଥିବା ପ୍ରାଣୀମାନେ, ପକ୍ଷୀମାନେ ଝୁଣି ଝୁଣିକିରି ତାଙ୍କୁ ନଖରେ ଚିରି ପକେଇଲେ। ଦାନ୍ତ ଥିବା ଜୀବମାନେ ଦାନ୍ତରେ କାମୁଡ଼ି କାମୁଡ଼ି ତାଙ୍କୁ କ୍ଷତି କରି ପକେଇଲେ, ଖାଇଗଲେ, ଚୋବେଇ ଗଲେ। ଆଉ ଶିଙ୍ଗ ଥିବା ଜୀବମାନେ ଶିଙ୍ଗରେ ତାଙ୍କୁ ଭୁସି ପକେଇଲେ। ଆହା ହା ହା। ତେଣୁ ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି ଗୋବିନ୍ଦ କାଟନ୍ତି ସେ ଦୁଃଖ ସୁମରି ଗୋବିନ୍ଦ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ତୁଳା ପ୍ରମାଣେ ଅବଶେଷେ ଗୋବିନ୍ଦ, ସେ ପଶୁ ଗଣେ ଦନ୍ତେ ରୋଷେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭକ୍ଷନ୍ତି ଅସ୍ଥି ଶେଷ ଯାଏ ଗୋବିନ୍ଦ, ନିର୍ଦ୍ଦୟ ଚିତ୍ତେ ସେ ନିର୍ଭये ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି ଯୋଉ ପଶୁ ପକ୍ଷୀ କି ମହାରାଜ ଯଜ୍ଞ ନାମରେ ହତ୍ୟା କରିଥିଲେ, ସେମାନେ ତ ଅତ୍ୟନ୍ତ କ୍ରୋଧ କରିକିରି ଅପେକ୍ଷା କରିଥିଲେ କେମିତି ରାଜା ଗଲେ ସିଏ ତାଙ୍କୁ ମାରିବେ।
ଜୟ।
ତାହା ହିଁ କଲେ। ନାନାଦି ତୀକ୍ଷ୍ଣ ଶସ୍ତ୍ର ଧରି କାଟନ୍ତି ସେ ଦୁଃଖ ସୁମରି। ରାଜା ତାଙ୍କୁ ଦୁଃଖ ଦେଇଥିଲେ, ତାଙ୍କୁ କିଭଳି ଭାବରେ କଷ୍ଟ ଦେଇ ମାରିଥିଲେ, ସେମାନେ ପ୍ରତିଶୋଧ ପରାୟଣ ହେଇଗଲେ। ତୁଳା ପ୍ରମାଣେ ଅବଶେଷେ ସେ ପଶୁଗଣେ ଦନ୍ତେ ରୋଷେ। ଯେମିତି ତୁଳାକୁ ଖିନଭିନି କରିଦିଆଯାଏ, ତ ମହାରାଜଙ୍କୁ ପୁରଞ୍ଜନକୁ ମଧ୍ୟ ସେମିତି ଖିନଭିନି କରି କ'ଣ କଲେ? ସେ ପଶୁଗଣେ ଦନ୍ତେ ରୋଷେ ଭକ୍ଷନ୍ତି, ତାକୁ ଦାନ୍ତରେ କାମୁଡ଼ି କାମୁଡ଼ି ଭକ୍ଷଣ କଲେ, ଅସ୍ଥିକି ମଧ୍ୟ ରଖିଲେନି। ମହାରାଜଙ୍କ ମାଂସକୁ ତ କାମୁଡ଼ି ଝୁଣି ଝୁଣିକିରି ଖାଇଲେ ଖାଇଲେ, ଶେଷରେ ଯେଉଁ ଅସ୍ଥି ଥିଲା ତାକୁ ମଧ୍ୟ ଚୋବେଇ ଚୋବେଇ ଖାଇଲେ। ନିର୍ଦ୍ଦୟ ଚିତ୍ତେ ସେ ନିର୍ଭये ଭକ୍ଷନ୍ତି ଅସ୍ଥି ଶେଷ ଯାଏ। ସେ ଅସ୍ଥି ଶେଷ କରିବା ପର୍ଯ୍ୟନ୍ତ ସେ ଜୀବମାନେ କ'ଣ କଲେ? ଚୋବେଇ ଚୋବେଇକିରି ଖାଇଲେ ନିର୍ଦ୍ଦୟ ଚିତ୍ତରେ। ଦୁଃସହ ଦୁଃଖ ପୀଡ଼ା ଯେତେ ଗୋବିନ୍ଦ, ସହଇ କର୍ମର ଆୟତେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯେଣୁ ସେ କୁସଙ୍ଗେ ରାଜନ ଗୋବିନ୍ଦ, ପଡ଼ି ବିଷୟ ଦ୍ୱନ୍ଦ୍ୱେ କ୍ଷୀଣ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ।
ହରିଚରଣେ ନ ଭଜିଲା ଗୋବିନ୍ଦ, ସେ ଘେନି ଏ କଷ୍ଟ ଲଭିଲା ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଡ଼ିଲା ଅନ୍ଧତମ ଘୋରେ ଗୋବିନ୍ଦ, କିଛି ନ ସ୍ଫୁରେ ତା ମନରେ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
କେତେ ସୂକ୍ଷ୍ମ ବାଟକୁ ଛାଡ଼ି ଯିବ ଆଜି କି ଜଟିଳ ଦଶାରେ ପଡ଼ିଲା। ଆରେ ଜୀବନରେ ଥରେ ଯଦି ଭଗବାନଙ୍କର ନାମ ସ୍ମରଣ କରିଥାନ୍ତେ, କୃଷ୍ଣ ନାମରେ ଅଛି ପୁଣ୍ୟ ଯେତେ, ପାପି ନ କରିପାରେ ପାପ ତେତେ। ଭଗବାନଙ୍କର ନାମସ୍ମରଣ ଟିକେ କରିଥାନ୍ତେ, ଭଗବାନଙ୍କର ଗୁଣକୀର୍ତ୍ତନ ଟିକେ କରିଥାନ୍ତେ, ମହାପ୍ରଭୁଙ୍କ ପାଖରେ ହାତ ଯୋଡ଼ି କହିଥାନ୍ତେ, ହେ ମହାପ୍ରଭୁ, ମୁଁ ପରା ଆପଣଙ୍କର ପ୍ରଭୁ, ଯାହା ଦୋଷ କରିଛି ପ୍ରଭୁ ମୋତେ କ୍ଷମା କରନ୍ତୁ। ପ୍ରଭୁ ମୁଁ ହିଁ ମୂଢ଼ ମନ୍ଦ ବୁଦ୍ଧି, ଆଜନ ମୁଁ ଅପରାଧୀ, ତୁଟାଇ ମୋ ଭବବ୍ୟାଧି ତବ ଭୃତେ ଗଣିବ। ହେ ମହାପ୍ରଭୁ, ମୁଁ ଆପଣଙ୍କର ଭୃତ୍ୟ, ମୋତେ ପ୍ରଭୁ କ୍ଷମା କରନ୍ତୁ, କରୁଣା କରନ୍ତୁ, କୃପା କରନ୍ତୁ। ମହାପ୍ରଭୁ ବଳିୟାର ଭୁଜ ବଢ଼େଇ ଆପଣାର କରି ନେଇଥାନ୍ତେ। କିନ୍ତୁ ସଂସାର ଭଜନରେ ଲାଗି ଲାଗି ସେଇ ସ୍ତ୍ରୀ ପୁଅ ପୁତ୍ର ଗୃହ ଦେହ ଏଇ ଜଞ୍ଜାଳରେ ବଢ଼ି ପଡ଼ି ମହାରାଜ ପୁରଞ୍ଜନଙ୍କର କି ପ୍ରକାର ଦୁର୍ଗତି ଘଟିଲା। ତେଣୁ ଭକ୍ତବନ୍ଧୁ, ଆଜି ଆମେ ଅନ୍ୟ ଜୀବକୁ ପୀଡ଼ା ଦେବା, ଦୁର୍ବଳ ଉପରେ ସବଳର ଅତ୍ୟାଚାର ହେବ। ଭାବିବେ ମୁଁ ସର୍ବସମର୍ଥ, ମୁଁ ଯାହାକୁ ନାହିଁ ତାହା କରିପାରିବି, ଯାହାକୁ ନାହିଁ ତାହା ଦଣ୍ଡ ଦେଇପାରିବି। ତା ନୁହେଁ, ସେଇ ଦଣ୍ଡ ଦିନେ ଆପଣଙ୍କୁ ଫେରି ଆସିବ, ଏକଥା କେବେ ଭୁଲି ଯାଆନ୍ତୁନି। କାହିଁକିନା ବାଁ ହାତର ପାପ ଡାହାଣ ହାତ ନେବ ନାହିଁ, କି ଡାହାଣ ହାତର ପାପ ବାମ ହାତ ମଧ୍ୟ ନେବ ନାହିଁ। ତେଣୁ ଆମେ ଯିଏ ଯେତିକି ଦିନ ବଞ୍ଚିଛନ୍ତି, ଏଇ ଭାଗବତ କଥାରୁ ଅନ୍ତତଃ ଆମେ ଶିକ୍ଷା କରିବା, ଯାହା ଘଟି ଯାଇଛି ଛାଡ଼ନ୍ତୁ, ପରବର୍ତ୍ତୀ ଜୀବନରେ ଯେମିତି ଆମ ଦ୍ୱାରା ଅନ୍ୟାୟ ନ ହଉ, ଅନୀତି ନ ହଉ, ଆମେ କାହାକୁ କଷ୍ଟ ନ ଦିଏ, ତେବେ ଅନ୍ତତଃ ଟିକେ ଭଗବାନଙ୍କର ଭଜନ କୀର୍ତ୍ତନ କରିବା ଦ୍ୱାରା ପୂର୍ବ ଦୁଷ୍କୃତ ନଷ୍ଟ ହେଇଯିବ। ସେଇଥିପାଇଁ ପରମ କାରୁଣିକ ସଦ୍ଗୁରୁଦେବ ବାବାଶ୍ରୀ ବୈକୁଣ୍ଠନାଥ ଗୋଟିଏ ଭଜନରେ କୁହନ୍ତି, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି କୃଷ୍ଣ ନାମ,
ସାରି ତୁ କୃଷ୍ଣ ନାମ ଘୋଷଲୋ,
ହରେ ନାମ ଗାଇଣ ଲଭ ତୋଷଲୋ।
ହରେ ରାମ ଗାଇଣ ଲଭ ତୋଷଲୋ।
ହରେ କଳା ସାରି ତୁ କୃଷ୍ଣ ନାମ ଘୋଷଲୋ,
କଳା ସାରି ତୁ କୃଷ୍ଣ ନାମ ଘୋଷଲୋ,
ହରେ ରାମ ଗାଇଣ ଲଭ ତୋଷଲୋ।
ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଆମେ ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ କ'ଣ ହବ? ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ, ଦଦରା
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ,
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ।
ଦଦରା ପିଞ୍ଜରାରେ ଘୁରୁ ବଡ଼ ମଜାରେ।
ହଁ, କାଳ ମାର୍ଜାର, କାଳ ମାର୍ଜାର କରିଦେବ ଗ୍ରାସଲୋ, କାଳ ମାର୍ଜାର।
କାଳ ମାର୍ଜାର, କାଳ ମାର୍ଜାର କରିଦେବ ଗ୍ରାସଲୋ। କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ। ହରେ ରାମ ଗାଇଣ ଲଭ ତୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲେ ସଦ୍ଗୁରୁଦେବ ଭଗବାନ କି।
ଜୟ।
ଏ ଦେହରେ ଦଦରା ପିଞ୍ଜରା ଲାଗିଛି, ବଡ଼ ମଜାରେ ଆମେ ବୁଲୁଛେ। କେତେବେଳେ କାଳ ମାର୍ଜାର ଆସି ଗ୍ରାସ କରିବ, ଯେମିତି ପୁରଞ୍ଜନକୁ ଗ୍ରାସ କଲା, କାଳ ମାର୍ଜାର କରିଦେବ ଗ୍ରାସଲୋ। ବରଜି ଦୁଧ ଭାତ ପିଅ ତୁ ନାମାମୃତ,
ବରଜି ଦୁଧ ଭାତ ପିୟ ତୋ ନାମାମୃତ,
ବରଜି ଦୁଧ ଭାତ ପିଅ ତୁ ନାମାମୃତ।
ବରଜି ଦୁଧ ଭାତ ପିଅ ତୁ ନାମାମୃତ।
ପୂର୍ବ ଦୁଷ୍କୃତ ହେବ ତୋର ନାଶଲୋ, ପୂର୍ବ ଦୁଷ୍କୃତ ହେବ ତୋର
ନାଶଲୋ, ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ। ହରେ ରାମ ଗାଇଣ ଲଭ ତୋଷଲୋ, କଳା ସାରି ତୁ କୃଷ୍ଣ ନାମ ଘୋଷଲୋ, ହରେ ରାମ ଗାଇଣ ଲଭ ତୋଷଲୋ।
ବୋଲେ ସଚିଦାନନ୍ଦ ଭଗବାନ କି। ମହାପୁରୁଷମାନେ ସତର୍କ କରେଇ ଦେଇଛନ୍ତି, ପୂର୍ବକୃତ ଦୁଷ୍କୃତ ହେବ ନାଶଲୋ। ଆମେ ଯାହା ପୂର୍ବରୁ କିଛି ଦୁଷ୍କୃତ କରିଛେ, ଭୁଲ କରିଛେ, ତାକୁ ସୁଧାରିବାର ବାଟ ହେଉଛି ଭଗବାନଙ୍କର ନାମ ସଂକୀର୍ତ୍ତନ। ତେଣୁ ମହାରାଜ ପୁରଞ୍ଜନ ତାଙ୍କ ଜୀବନରେ ତାହା କଲେନି, ଯାହାର ପରିଣାମ ସ୍ୱରୂପ ଆଜି ତାଙ୍କୁ ଏ ଦୁଃଖ କଷ୍ଟ ଦୁଃସହ ଦୁଃଖ ତାଙ୍କୁ ପ୍ରାପ୍ତ ହେଲା। ତ ଆଜି ତାଙ୍କୁ ରକ୍ଷା କରିବ କିଏ? ହରି ଚରଣେ ନ ଭଜିଲା ସେ ଘେନି ଏ କଷ୍ଟ ଲଭିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପଡ଼ିଲା ଅନ୍ଧ ତମ ଘରେ, କିଛି ନ ସ୍ଫୁରେ ତା ମନରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ୟାଠାରୁ ବଡ଼ ଔଷଧ ଆଉ କ'ଣ ଅଛି? ଆମେ ରୋଗ ହେଲେ ନାନାଦି ପ୍ରକାର ଔଷଧ ସେବନ କରିଥାଏ। ସାଧାରଣତଃ ଯାହାଙ୍କୁ ଆମେମାନେ ପଥି ବୋଲିକିରି କହିଛେ, ହୋମିଓପାଥି, ଏଲୋପାଥି, ନେଚୁରୋପାଥି, ଫିଜିଓଥେରାପି, କିନ୍ତୁ ଏ ପଥି ସବୁ ବେଳେବେଳେ ଅକାମ ହେବ, ନାମପାଥି କେବେ ଅଚଳ ହେବ ନାହିଁ। ତେଣୁ ଆଜି ରାଜା ପୁରଞ୍ଜନ ହରିଚରଣେ ନ ଭଜିଲା ସେ ଘେନି ଏ କଷ୍ଟ ଲଭିଲା। ସେ ଯଦି ହରିଚରଣରେ ମନଟି ତାଙ୍କର ମଜିଥାନ୍ତା, ତାଙ୍କୁ କ'ଣ ଏ କଷ୍ଟ ଜଣାପଡ଼ିଥାନ୍ତା? କାହିଁକିନା କଷ୍ଟ ତ ଭଗବାନ ଦେଇଛନ୍ତି, ଆନନ୍ଦ ଲାଗିଥାନ୍ତା। ଛନ୍ଦା ଚରଣ ଯାହା ଇଚ୍ଛା କର ବନ୍ଧା ଦେଇଛି ଜୀବନ ମୋର, ଯେତେ ଦୁଃଖ ଅଛି ଏଇ ଭବେ ଦେଇ ଆନନ୍ଦ ଲଭିବ ଯେବେ, ତେବେ ଲଦି ଦିଅ ମୋର ଶିର ଛନ୍ଦା ଚରଣ ଯାହା ଇଚ୍ଛା କର। ମହାପ୍ରଭୁ ଯଦି ଆପଣ ଦୁଃଖ ଦେଇ ଆପଣ ସୁଖ ପାଇବେ, ମୋର କିଛି ଅସୁବିଧା ନାହିଁ, ଯେତେ ଦୁଃଖ ପଛେ ମୋତେ ମିଳୁ, କିନ୍ତୁ ଆପଣ ସୁଖରେ ଥାଆନ୍ତୁ। ଏ ଥିଲା ଭକ୍ତ ଭଗବାନଙ୍କର ଅମୃତମୟ କଥା। ସେଇ ଅମୃତମୟ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ ପୁରଞ୍ଜନଙ୍କର କଥା। ଆଜି ପାଇଁ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ପାହି ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ଜଗନ୍ନାଥ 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 ରକ୍ଷ ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ପାହି ମାମ୍।
ମହାବାହୁ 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 ରକ୍ଷ ମାମ୍।
ମହାବାହୁ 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 ରକ୍ଷ ମାମ୍।
ବୋଲ ଶ୍ରୀ ଜଗନ୍ନାଥ ମହାପ୍ରଭୁ କି।
ଜୟ।